ରେକର୍ଡ କଲେ ଆଣ୍ଡରସନ୍। 700 ୱିକେଟ୍ ଟେଷ୍ଟ କ୍ଲବରେ ସାମିଲ ହେଲେ England fast bowler James Anderson. Bharat ବିପକ୍ଷରେ ଧର୍ମଶାଳା ଟେଷ୍ଟର ତୃତୀୟ ଦିନରେ କୁଲଦୀପ ଯାଦବଙ୍କ ୱିକେଟ୍ ନେଇ ସେ ଏହି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ମୁଥେୟା ମୁରଲୀଧରନ ଓ ସେନ୍ ୱାର୍ନଙ୍କ ପରେ 700 ଟେଷ୍ଟ ୱିକେଟ୍ ନେବାରେ ବିଶ୍ୱରେ ତୃତୀୟ ବୋଲର ହୋଇଛନ୍ତି ଜେମ୍ସ ଆଣ୍ଡରସନ୍। ମୁରଲୀଧରନ 800 ଏବଂ ସେନ୍ ୱାର୍ନ 708 ଟେଷ୍ଟ ୱିକେଟ୍ ଅତିକ୍ରମ କରି ସେ ନେଇଛନ୍ତି। 2003ରେ ଜିମ୍ବାୱେ ବିପକ୍ଷରେ ଲର୍ଡସରେ ପ୍ରଥମ ଟେଷ୍ଟ ୱିକେଟ୍ ହାସଲ କରିଥିଲେ ଆଣ୍ଡରସନ୍, ଯେଉଁଠାରେ ସେ ଟେଷ୍ଟ କ୍ୟାରିୟରରେ 5 ୱିକେଟ୍ ନେଇଥିଲେ। 41 ବର୍ଷୀୟ ଆଣ୍ଡରସନ୍ ଏକମାତ୍ର ଦ୍ରୁତ ବୋଲର ଭାବେ 187 ଟେଷ୍ଟ ଖେଳି 700 ୱିକେଟ୍ କ୍ଲବରେ ପ୍ରବେଶ କରିଛନ୍ତି। ସେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହେବାକୁ ଆଉ ମାତ୍ର 8ଟି ୱିକେଟ୍ ଦୂରରେ ରହିଛନ୍ତି, ଯାହା ଖୁବ୍ ଶୀଘ୍ର ପାର କରିବା ସମ୍ଭାବନା ରହିଛି। ଟେଷ୍ଟର ସର୍ବାଧିକ ୱିକେଟ୍ ନେଇଥିବା ବୋଲର ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଭାରତର ଅନିଲ କୁମ୍ବଲେ। ସେ ନେଇଛନ୍ତି 619 ୱିକେଟ୍। ଧର୍ମଶାଳାରେ ପଞ୍ଚମ ଟେଷ୍ଟର ପ୍ରଥମ ପାଳିରେ ଟିମ୍ ଇଣ୍ଡିଆ 477 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଗତକାଲି ଖେଳ ଶେଷ ସୁଦ୍ଧା ଭାରତ 8 ୱିକେଟ୍ରେ 473 ରନ୍ କରିଥିଲା। ଆଜି ଆଉ ମାତ୍ର 4 ରନ୍ ଯୋଡ଼ି ବାକି ଦୁଇଟି ୱିକେଟ୍ ହରାଇଥିଲା। ଇଂଲଣ୍ଡଠାରୁ ଭାରତ ପ୍ରଥମ ପାଳିରେ 259 ରନ୍ରେ ଆଗୁଆ ରହିଛି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 103 ଓ ଶୁଭମନ ଗିଲ୍ କରିଥିଲେ 110 ରନ୍। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପଞ୍ଚମ ଟେଷ୍ଟର ପ୍ରଥମ ପାଳିରେ 477 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଛି ଏବଂ ଇଂଲଣ୍ଡ ଠାରୁ ପ୍ରଥମ ପାଳିରେ 259 ରନ୍ରେ ଆଗୁଆ ରହିଛି। କେମିତି ଦେଖୁଛନ୍ତି ମ୍ୟାଚ୍ର ସ୍ଥିତିକୁ? ଭଲ ସ୍ଥିତିରେ ରହିଛି ଭାରତ ବର୍ତ୍ତମାନ, କାରଣ 259 ରନ୍ରେ ଆଗୁଆ ରହିଛି ପ୍ରଥମ ପାଳିରେ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ମାନେ ଭିନ୍ନ ଏକ ଧର୍ମଶାଳା ୱିକେଟ ଦେଖିବାକୁ ମିଳିଛି, ଯୋଉଠି ପେସ୍ ବୋଲର ମାନେ ଆଧିପତ୍ୟ ବିସ୍ତାର କରିବା କଥା, ସେଠି ହଉଛି ସ୍ପିନର ମାନେ ଆଧିପତ୍ୟ ବିସ୍ତାର କରିଛନ୍ତି ଏବଂ ଭାରତ ପ୍ରଥମ ଇନିଂସରେ 10ଟି ଯାକ ସ୍ପିନର ୱିକେଟ ନେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ପିନର ଆମ ଟିମ୍ ସ୍ପିନର ମାନଙ୍କ ଜାଲରେ ଫସିଛନ୍ତି ଇଂଲଣ୍ଡର ସମସ୍ତ ବ୍ୟାଟର୍ସ ମାନେ। ବର୍ତ୍ତମାନ ସେକେଣ୍ଡ ଇନିଂସରେ ମଧ୍ୟ ଷ୍ଟ୍ରଗଲ କରୁଛନ୍ତି ଏବଂ ଭାରତ ଅପର ହ୍ୟାଣ୍ଡରେ ଅଛି। ନିଶ୍ଚିତ ରୂପେ ଭାରତ ବିଜୟ ଲାଭ କରିବ। କାହିଁକି ନା WTC point cycle 2023 ଏବଂ 2025 ସାଇକେଲରେ ଏ ଟେଷ୍ଟ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ମଧ୍ୟ ଏ ଟେଷ୍ଟ ଜିତିକିରି ତାର 1 ନମ୍ବର ସ୍ଥାନ ବଜାୟ ରଖିବା ପାଇଁ ଚାହିଁବ। ଆଉ ଦ୍ୱିତୀୟ କଥା ହେଲା ମ୍ୟାଡାମ, ଆପଣ ଯୋଉ ଆଣ୍ଡରସନଙ୍କ କଥା କହିଲେ, ପ୍ରକୃତରେ ୱାର୍ଲଡ କ୍ଲାସ ବୋଲର ଏବଂ ରିଭର୍ସ ସୁଇଙ୍ଗ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ୟର୍କର ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ଇଂଲଣ୍ଡର ବୋଲର 41 ବର୍ଷୀୟ, ଯିଏକି 700 ୱିକେଟ କ୍ଲବରେ ସାମିଲ ହେଇଛନ୍ତି ଏବଂ ବିଶ୍ୱର ପ୍ରଥମ ଫାଷ୍ଟ ଟେଷ୍ଟ ବୋଲର ହିସାବରେ ସେ ହଉଛି 700 ୱିକେଟ ନେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି 7ଟି ଟେଷ୍ଟ ପ୍ଲେଇଂ ନେସନ, ଯୋଉ 12ଟି ଟେଷ୍ଟ ପ୍ଲେଇଂ ନେସନ ଅଛନ୍ତି, ତା ଦେହରେ 7ଟି ଟେଷ୍ଟ ପ୍ଲେଇଂ ନେସନ ମଧ୍ୟରୁ ସେ ହଉଛି 50ଟି ଲେଖାଏଁ ୱିକେଟ ନେଇଛନ୍ତି ଏବଂ 33 ଥର ସେ ହଉଛି ନେଇଛନ୍ତି, 5ଟି ୱିକେଟ ନେଇଛନ୍ତି, 32 ଥର ନେଇଛନ୍ତି ଏବଂ 3 ଥର 10ଟି ୱିକେଟ ନେଇଛନ୍ତି ମଧ୍ୟ। ତେଣୁକରି ହୋମ ସିରିଜରେ ପ୍ରଥମ ବୋଲର ଭାବେ ସେ 300 ୱିକେଟ ପ୍ଲସ୍ ନେଇଛନ୍ତି, ଯିଏକି ଫାଷ୍ଟ ଇଆନ୍ ବୋଥାମଙ୍କ ପରେ ପରେ, ଯିଏକି ଜଣେ ଉଚ୍ଚ କୋଟିର ବୋଲର ଏବଂ ତାଙ୍କର ମାତ୍ର 2ଟି ୱିକେଟ ଦରକାର ହଉଥିଲା। କୁଲଦୀପ ଯାଦବଙ୍କର ୱିକେଟ ନେଇକରି ସେ ହଉଛି ଇତିହାସ ରଚନା କରିଛନ୍ତି।
ନିହାତି ରେକର୍ଡ କରିଛନ୍ତି ଆଣ୍ଡରସନ ଏବଂ ଶ୍ରୀଯୁକ୍ତ ମିଶ୍ର, ମୁଥେୟା ମୁରଲୀଧରନ 800 ଏବଂ ସେନ୍ ୱାର୍ନ 708 ଟେଷ୍ଟ ୱିକେଟ୍ ନେଇଛନ୍ତି। ତେଣୁ ଦ୍ୱିତୀୟ ସ୍ଥାନରେ ପହଞ୍ଚିବାକୁ ମଧ୍ୟ ଆଉ ମାତ୍ର 8ଟି ୱିକେଟ୍ ଦୂରରେ ରହିଛନ୍ତି ଆଣ୍ଡରସନ୍, ଯାହାକି ଖୁବ୍ ଶୀଘ୍ର ସେ ପାର କରିବା ସମ୍ଭାବନା ରହୁଛି।
ଆଉ ଖେଳିବେ, ତାଙ୍କ ପାଖେ ମଧ୍ୟ କ୍ରିକେଟ ଅଛି। ସେ ଯେପରି ଭାବରେ ବୋଲିଂ କରୁଛନ୍ତି, ଯଦି ବା ବୟସ ଟିକେ ଅଧିକା ହେଇଯାଇଛି, 41 ବର୍ଷ ବୟସ ହେଇଯାଇଛି, ତଥାପି ଆଶା କରାଯାଉଛି ନିଶ୍ଚିତ ରୂପେ ତାଙ୍କ ପାଖେ ଆଉ ବର୍ଷେ 2 ବର୍ଷ କ୍ରିକେଟ, ଟେଷ୍ଟ କ୍ରିକେଟ ଖେଳିବାର ତାଙ୍କ ପାଖେ ହଉଛି ଦକ୍ଷତା ରହିଛି ଏବଂ ସେ ନିଶ୍ଚିତ ରୂପେ ହଉଛି ଚେଷ୍ଟା କରିବେ ହଉଛି ମୁଥିଆ ମୁରଲୀଧରନଙ୍କ ଯୋଉ 708 ୱିକେଟ ଅଛି ତାକୁ ନବା ପାଇଁ ମଧ୍ୟ ନିଶ୍ଚିତ ରୂପେ ସେ ହଉଛି ସଫଳ ହେବେ। ଏବଂ ଜଣେ ଭଲ ବୋଲର, ଉଚ୍ଚ କୋଟିର ବୋଲର, ଆପଣ ଦେଖନ୍ତୁ 187ଟି ଟେଷ୍ଟ ମ୍ୟାଚ ମ୍ୟାଡାମ ଖେଳିଛନ୍ତି ସେ ଏବଂ ସେ ହଉଛି 50 ରନ୍ ମଧ୍ୟ ଗୋଟେ ଥର କରିଛନ୍ତି ଏବଂ 1353 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି ଦେଖିବାକୁ ଗଲେ। ତେଣୁକରି ଜିମ୍ବାୱେ ଟେଷ୍ଟରୁ ଲର୍ଡସରୁ ଆରମ୍ଭ କରିଥିଲେ ତାଙ୍କର ହଉଛି ଟେଷ୍ଟ କ୍ୟାରିୟର ଏବଂ ବର୍ତ୍ତମାନ ସେ ଟପ୍ ଫର୍ମରେ ମଧ୍ୟ
ତ ଏଇ ଯୋଉ ମାଇଲ ଖୁଣ୍ଟ ନିହାତି ଭାବରେ ଜଣେ ଫାଷ୍ଟ ବୋଲର ହିସାବରେ ସେ ପ୍ରଥମ, କାରଣ ପ୍ରଥମ ଯୋଉ 4ଟି ସ୍ଥାନ ରହିଛି ସ୍ପିନର ନେଇଛନ୍ତି ଏବଂ ଫାଷ୍ଟ ବୋଲର ହିସାବରେ ଜେମ୍ସ ଆଣ୍ଡରସନ ଇଏ ନିହାତି ଉଲ୍ଲେଖନୀୟ ସଫଳତା ଆମେ କହିପାରିବା। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ଉଲ୍ଲେଖନୀୟ ସଫଳତା, ମେମୋରେବଲ ୱାନ୍। କାହିଁକି ଜଣେ ଫାଷ୍ଟ ବୋଲର 41 ବର୍ଷ ବୟସରେ ଏପରି ବୋଲିଂ କରିବା ବହୁତ କମ ଦେଖାଯାଏ। କାହିଁକି ନା ଯେଉଁପରି ଲୟରେ ସେ ବୋଲିଂ କରୁଛନ୍ତି ଏବଂ ଆସେସ୍ ସିରିଜରେ ମଧ୍ୟ ଯେଉଁଭଳି ଭାବରେ ବୋଲିଂ କରିକିରି ହଉଛି ସଫଳତା ଦେଇଥିଲେ ମଧ୍ୟ, ଇଂଲଣ୍ଡକୁ ସଫଳତା ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ମଧ୍ୟ ମାନେ ଆସେସ୍ ସିରିଜରେ ମଧ୍ୟ ବିଜୟ ହାସଲ କରିଥିଲା ମଧ୍ୟ ହଉଛି ମାନେ ତାଙ୍କରି ବୋଲିଂ ଯୋଗୁ, ଡେଡଲି ୟର୍କର ବୋଲିଂ ଏବଂ ରିଭର୍ସ ସୁଇଙ୍ଗ ଯୋଗୁ ହଉଛି ମାନେ ସେ ହଉଛି ପୁରୁଣା ବଲରେ ଭଲ ବୋଲିଂ କରନ୍ତି। ଏବଂ ନିଶ୍ଚିତ ରୂପେ ଯୁବ କ୍ରିକେଟର୍ସ ମାନଙ୍କ ପାଇଁ, ଯୁବ ବୋଲର୍ସ ମାନଙ୍କ ପାଇଁ ସେ ଏକ ଆଦର୍ଶ ଏବଂ ତାଙ୍କଠାରୁ ବହୁତ କିଛି ଶିକ୍ଷା ଲାଭ କରିବାର ଅଛି। ତାଙ୍କର ବୋଲିଂ ଟେକ୍ନିକ, ସେ ଯେଉଁଭଳି ଭାବରେ ବୋଲିଂ କରୁଛନ୍ତି, ଯୋଉ ରିଦିମରେ ବୋଲିଂ କରୁଛନ୍ତି, ନିଶ୍ଚିତ ରୂପେ ଆଶା କରାଯାଉଛି।
ନିହାତି 41 ବର୍ଷ ବୟସରେ ବି ଯେଭଳି ଭାବରେ ସେ ବୋଲିଂ କରୁଛନ୍ତି, ଯୁବ କ୍ରିକେଟରଙ୍କ ପାଇଁ, ଯୁବ ବୋଲରଙ୍କ ପାଇଁ ପ୍ରେରଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସିକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।